ମାଙ୍କର ମହାନବମୀ ପୂଜା ରହିଛି, ସବୁଆଡ଼େ ଉତ୍ସବର ମାହୋଲ ଆପଣ ଦେଖୁଥିବେ। ତ ଜୟପୁରରୁ ଆପଣ କେମିତି ଦେଖୁଛନ୍ତି, ମହାନବମୀରେ ମାଙ୍କର କେମିତି ଚାଲିଛି ପୂଜା ଅର୍ଚ୍ଚନା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାରିଆଡ଼େ ଉତ୍ସବର ମାହୋଲ ରଗି ରହିଛି, ଲାଗି ରହିଛି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେତିକି ଉତ୍ସବ ମାଆଙ୍କ ପାଖରେ ଯେତିକି ଲାଗି ରହିଛି, କିନ୍ତୁ ବାହାରି ମଧ୍ୟ ଦେଖିବାକୁ ମିଳୁନି। ତଥାପି ଭକ୍ତମାନଙ୍କର ଯେଉଁମାନଙ୍କର ଏଇ ମାଆଙ୍କ ପାଖରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଆସିବା ଲାଗି ରହିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଜୟପୁର ସହର ମଧ୍ୟଭାଗରେ ରହିଥିବା ସରକାରୀ ବସଷ୍ଟାଣ୍ଡ ପରିସର ଭିତରେ। ଆପଣ ଦେଖିପାରୁଥିବେ ଏ ସାମ୍ନାର ଛବି, ଯାହାକି ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଲାଗି ରହିଛି ଏଠାରେ। ଏ ହେଉଛି 1956 ମସିହାରୁ ମାଆଙ୍କର ପୂଜା ଗୋଟିଏ ସ୍ଥାନରେ ପାଳିତ ହୋଇ ଆସୁଅଛି। ଏ ହେଉଛି ମାଆଙ୍କ ଗୋଟିଏ ପ୍ରକାର ପୀଠ, କାରଣ ପ୍ରତିବର୍ଷ ଏଠାରେ ଦୁର୍ଗା ପୂଜା ପାଳନ କରାଯାଏ ଏବଂ ରୀତିନୀତି ଅନୁସାରେ ହୁଏ। ଆଜି ମଧ୍ୟ ଏ ବର୍ଷ, ଚଳିତ ବର୍ଷ ମଧ୍ୟ କରୋନା କାଳ ଭିତରେ ମଧ୍ୟ ରୀତିନୀତି ଅନୁସାରେ ସବୁକିଛି ପାଳନ କରାଯାଉଛି। କାରଣ ଆପଣ ଦେଖୁଥିବେ, ସକାଳୁ ମଧ୍ୟ ହୋମ ଯଜ୍ଞ ସରିଛି, କଳସ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରୁ। କାରଣ ଏଇ ଯେଉଁ ପୂଜାଟା ସରକାରୀ OSRTC ଯାହା କୁହାଯାଉଛି, କର୍ମଚାରୀ ସଂଘ ଦ୍ୱାରା ପାଳନ କରାଯାଉଛି। ମାଆଙ୍କର ମହିମା ଏଠାରେ ରହିଛି, ଅନେକ ମାନସିକ ଚିନ୍ତାଧାରା ମଧ୍ୟ ରହିଛି। କାରଣ ଯେଉଁମାନେ ବି ଆସୁଛନ୍ତି, ଖାସ କରିକି ଏଠାରେ ଆଦିବାସୀ ପରମ୍ପରା ହିସାବରେ ମଧ୍ୟ ପାଳନ କରାଯାଏ। ଆଉ ଲୋକଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ସବୁବେଳେ ଦେଖିବାକୁ ମିଳୁଥିଲା। ଯେହେତୁ ଆଜି ନବମୀ ପଡ଼ିଛି, ନବମୀ ତିଥିରେ ମଧ୍ୟ ସକାଳୁ ହୋମଯଜ୍ଞ ଚାଲିଛି ଏବଂ ବର୍ତ୍ତମାନ ଆହୁରି ଆଗକୁ ମଧ୍ୟ ବଢ଼ି ଚାଲିବ। ତେବେ 1956 ମସିହାର ଇତିହାସ ଯଦି କହିବା, ପରମ୍ପରା ହିସାବରେ ବର୍ତ୍ତମାନ ତ ରହିଛି, ନିଶ୍ଚିତ ରୂପେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ତଥାପି ମାଆଙ୍କର ଯେଉଁ ପରମ୍ପରା ହିସାବରେ ଯେଉଁ ନୀତିକାନ୍ତି ଚାଲିଛି, ବିଭିନ୍ନ ପ୍ରକାର ଭୋଗଠାରୁ ଆରମ୍ଭ କରିକିରି, ଲାଠିଠାରୁ ଆରମ୍ଭ କରିକି, ବାଜ ବାଜଣା ସହିତ ସମସ୍ତ ପ୍ରକାର ଯେଉଁ ଚାକଚକ୍ୟ, ତାହା କିଛି ମାତ୍ରାରେ ପ୍ରଭାବ ପଡ଼ୁଛି। କ'ଣ କହିବେ, କେମିତି ଆପଣମାନେ ମଧ୍ୟ ସକାଳୁ ହୋମଯଜ୍ଞ ସାରିଲେଣି, ଆଗକୁ କ'ଣ କ'ଣ ପୂଜା ହେବ? ଆଜି ନବମୀ ଅଛି, ମାଆଙ୍କର ଗୋଟିଏ ପ୍ରକାର ବିଭିନ୍ନ ପାର୍ଶ୍ୱ ମୂର୍ତ୍ତି ସହିତ ଆରମ୍ଭ କରି ସମସ୍ତ ପ୍ରକାର ଏଠିର ରୀତିନୀତି ଅଲଗା ରହିଛି, କ'ଣ ରହିଛି ଆପଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ବର୍ତ୍ତମାନ ଆମର ଏଇ ଜୟପୁର ରାଜ୍ୟ ଓଡ଼ିଶା ସଡ଼କ ପରିବହନ ନିଗମ ପକ୍ଷରୁ 1956 ମସିହାରୁ ଏ ଯେଉଁ ଜୟ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଏଇ ବର୍ଷ ମଧ୍ୟ 21 ମସିହାରେ ମଧ୍ୟ ଆମର ଷଷ୍ଠୀ ଦିନ, ସୋମବାର ଦିନ ଆମର ସାୟଂ ସମୟରେ ବିଲ୍ୱାଧିବାସ କରାଯାଇଥିଲା। ତାପରେ ଯାଇକରି ଆମର ଜଳଯାତ୍ରା କର୍ମ କରାଯାଇଥିଲା। ବିଲ୍ୱ ବୃକ୍ଷକୁ ଫଳନ୍ତି ଫଳ ବୃକ୍ଷକୁ ଛେଦନ, ତା ଡାଳକୁ ଛେଦନ କରାଯାଇ ଆମର ସପ୍ତମୀ ବିହିତ ପୂଜା ସକାଳୁ କରାଯାଇଥିଲା। ସେଥିରେ ଷୋଡ଼ଶୋପଚାରୀ ପୂଜା କରାଯାଇଥିଲା ସପ୍ତମୀ ବିହିତ ଏବଂ ଅଷ୍ଟମୀ ଦିନ ମଧ୍ୟ ମହାଅଷ୍ଟମୀ ଦିନ ତାଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ରାତ୍ର 7 ଘଣ୍ଟା 57 ମିନିଟରେ ଆମର ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧି ପୂଜା 8ଟା 43ରେ ସମାପନ ହୋଇଯାଇଥିଲା। ତାପରେ ଆମର ଆଜି ଗୁରୁବାର ଦିନ ମହାନବମୀ ପୂଜା ଆମର ଅନୁଷ୍ଠିତ ହୋଇଛି। ସକାଳୁ ସୂର୍ଯ୍ୟ ପୂଜା କରାଗଲା ଏବଂ ଦ୍ୱାର ପୂଜା କରାଯାଇ ମାଆଙ୍କର ଷୋଡ଼ଶୋପଚାରରେ ପୂଜା କରାଗଲା। ଏହି ପୂଜା ପରେ ପୂଜା ଷୋଡ଼ଶ ପୂଜା କରାଯାଇ ପ୍ରପାନକ, ପାନ, ଲବଙ୍ଗ, ଅଳେଇଚ ଇତ୍ୟାଦି କରାଯାଇ ଆମର ଆଳତି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟ ସମାପନ ହୋଇଛି। ବର୍ତ୍ତମାନ ଆମର ହୋମ କାର୍ଯ୍ୟ ଆରମ୍ଭ ହେବ। ଏହି ହୋମ କାମ ଆରମ୍ଭ ହେବା ପାଇଁ ଆମେ ସବୁ ପ୍ରସ୍ତୁତ ବର୍ତ୍ତମାନ କରିଛୁ।
ନିଶ୍ଚିତ ରୂପରେ ହୋମ କାର୍ଯ୍ୟ ଆରମ୍ଭ ହେବ। ତେବେ ଗୋଟିଏ କଥା ଏଠାରେ ରହୁଛି ଯେ ଆମର ଏଠିକାର ଜୟପୁର ଦଶହରାକୁ ଯଦି ସବୁବେଳେ ତ ଆମେ ତୁଳନା କରୁଛେ ନିଶ୍ଚିତ ରୂପରେ, କିନ୍ତୁ ହୋମକାନ୍ତି ନୀତିକାନ୍ତି ଯାହା ଦେଖୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ଗତଥର ମଧ୍ୟ କରୋନା କାଳ ରହିଥିଲା, ପର୍ଦ୍ଦା ଭିତରେ ମା ଦୁର୍ଗା ରହିଯାଇଥିଲେ, ପୂଜା ପାର୍ବଣ ଭିତରେ ରହୁଥିଲା, ଭକ୍ତମାନଙ୍କୁ ଦର୍ଶନ ନଥିଲା। କିନ୍ତୁ ଚଳିତ ବର୍ଷ କରୋନା କାଳ ହେଲେ ମଧ୍ୟ ପର୍ଦ୍ଦା ତ ହଟିଛି, କିନ୍ତୁ ଭକ୍ତମାନଙ୍କର ଯେଉଁ ସୁଅ ଛୁଟିବା କଥା ସେଭଳି କିଛି ଦେଖିବାକୁ ମିଳୁନି। କାଁ ବା ଦର୍ଶନ ମଧ୍ୟ କରୁଛନ୍ତି, କିନ୍ତୁ ରାତିରେ ଯେଉଁ ମାନେ କହିବା ଯଦି ପୁରୀ ରଥଯାତ୍ରା ଯେମିତି ଗହଳି ଲାଗୁଥିଲା, ଯେଉଁ ଭିଡ଼, ସେଇ ଭିଡ଼ଟି ଓଡ଼ିଶା ଭିତରେ କେବଳ ଜୟପୁରରେ ଦେଖିବାକୁ ମିଳୁଥିଲା ରଥଯାତ୍ରାରେ, ସେ ଭିଡ଼ଟି ବର୍ତ୍ତମାନ ଏବେ ଏଠାରେ ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷେ ମୁଁ ଆପଣଙ୍କୁ ଦେଖିବି ଗୋଟେ ପ୍ରକାର ଦେଖନ୍ତୁ, ପାର୍ଶ୍ୱ ମୂର୍ତ୍ତି ହିସାବରେ ଯାହା ରହିବା କଥା, ଯେଉଁ ଭାବନା ଚିନ୍ତନା ସମସ୍ତଙ୍କର ରହିଛି, ଆଉ ଏଠାରେ ମଧ୍ୟ ଯେଉଁ ପରମ୍ପରା ଲିଭେଇ ଆସୁଛନ୍ତି ତାହା ମଧ୍ୟ ଏ ବର୍ଷ ରହିଛି। କରୋନା କଟକଣା ଭିତରେ ତ ମୂର୍ତ୍ତିର ଉଚ୍ଚତା ସବୁଆଡ଼େ ସମାନ ରହିଛି, କାହିଁ ସରକାର ଗାଇଡ଼ଲାଇନ୍ ଅନୁସାରେ ତିଆରି କରାଯାଇଛି। ତଥାପି ସମସ୍ତ ପ୍ରକାର ମୂର୍ତ୍ତି ରହିଛି ଏବଂ ଯେଉଁ ପୂଜା ପାର୍ବଣ ରହୁଛି, ଧାନ ଉପରେ କଳସ, କଳସ ଉପରେ ପୁଣି ଆମ୍ବ ପତ୍ର, ବେଲପତ୍ର ରଖିକି ଯାହା ବି ଯେଉଁ ପୂଜା ପାର୍ବଣ ସବୁକିଛି ରୀତିନୀତି ଅନୁସାରେ ଚାଲିଛି। ବ୍ୟବଧାନ ମଧ୍ୟ ହିସାବରେ ଯାହା କହିବା ସବୁକିଛି ହେଉଛି। ଆଉ ଖାଁ ଖାଁ ପରିବେଶ ଭିତରେ ଆପଣ ଦେଖିପାରୁଥିବେ କାଁ ଭାଁ ଲୋକ ଯେଉଁମାନେ ବି ଆସୁଛନ୍ତି, ଚଳଚଞ୍ଚଳ ରହିଛି ସହର, ସେ ସହର ଭିତରୁ ଯେଉଁମାନେ ବି ଆସନ୍ତି ସେମାନେ ଏଠାରେ ମୁଣ୍ଡିଆ ମାରି ଦର୍ଶନ କରି ମାଆଙ୍କ ପାଖରେ ଭୋଗ ଲଗାଇ ସେମାନେ ଯାଆନ୍ତି। ଏହି ପରମ୍ପରା ଆଜି ନାହିଁ, ବହୁ ଦିନରୁ ଚାଲି ଆସିଛି। ଆଜି ମଧ୍ୟ ଏଭଳି ପରିସ୍ଥିତିରେ
ନିହାତି ଭାବେ ରମେଶ, ଆଜି ମହାନବମୀ ପୂଜା ଆପଣ ଯାହା ସୂଚନା ଦେଉଥିଲେ।
ମାଆଙ୍କର।